ଆପଣଙ୍କ ପରିଚୟ ଆଜ୍ଞା?
ଅନିତା ପ୍ରଧାନ।
ତ ଆପଣ ଆଜି ଯେଉଁ ଆସିଥିଲେ ଥାନାକୁ, ଏଠାରେ ଯେଉଁ ଅଭିଯୋଗ କଲେ, କ'ଣ ଥିଲା ଆପଣଙ୍କର ଅଭିଯୋଗ?
ମୋର ଅଭିଯୋଗ ଥିଲା, ମୋର କାଳିଆ ଦରକାର ଥିଲା, ମୋର ନ୍ୟାୟ ଦରକାର ଥିଲା, ମୋ ପିଲାର ପରିଚୟ ଦରକାର ଥିଲା।
ତ କ'ଣ ପାଇଁ, କେଉଁ ବିଷୟରେ ଆପଣ ଆସିଥିଲେ ଏଠିକି?
ମୁଁ ଆସିଥିଲି ଯେହେତୁ ସେ ଛାଡ଼ିକିରି ଅନ୍ୟ ଆଡ଼େ କୁଆଡ଼େ ଯାଇଛି ହେରି, ମୁଁ ଶୁଣା ପାଇଲି, ଖବର ପାଇଲି ଜେଲ୍ ତାକୁ।
କିଏ?
ମୋ ସ୍ୱାମୀ।
ତାଙ୍କ ନାଁ?
କମଳ ବିଶ୍ୱାଳ।
ଘର?
ନାଗପାଟଣା।
ତ ନାଗପାଟଣା କମଳ ବିଶ୍ୱାଳ ଯେଉଁ ଆପଣ ବିବାହ କରିଥିଲେ, ଆଗରୁ ଆପଣ ପରିବାର ଲୋକ ଅଲଗା ଜାଗାରେ ବିବାହ କରିଥିଲେ, ଆପଣ ସେଠୁ ଆସିଲେ, ତାଙ୍କ ସହିତ ରହିଥିଲେ?
ହଁ।
ତ ଏକାଠି ରହିଲା ପରେ ପୁଣି ଆପଣ ରାମଚଣ୍ଡୀ ମନ୍ଦିରରେ ବିବାହ କରିଥିଲେ?
ବିବାହ କରିଥିଲି।
ତ ସେତେବେଳେ ଆପଣ କମଳ ସହିତ ରହିଲା ପରେ ସୁନା ଗହଣା ଆପଣଙ୍କ ପାଇଁ କିଛି ଥିଲା ନା ନାହିଁ ସେସବୁ?
ମୋ ପାଖରେ ଥିଲା, 2 ଲକ୍ଷ ଖଣ୍ଡେ ଥିଲା, ଆଉ ମୁଦି ଥିଲା, ମଙ୍ଗଳସୂତ୍ର, ଚେନ୍ ଥିଲା, ନେଇକି ସବୁ ଯାଇଛି।
ଆପଣ ତାଙ୍କ ସହିତ ରହୁଥିଲେ? ତ ଆପଣ ଗର୍ଭବତୀ ରହିଲା ପରେ ଯେଉଁ ଆପଣ ଥାନାରେ କେସ୍ ଦେଇଥିଲେ, କ'ଣ ପାଇଁ ଦେଇଥିଲେ?
ଥାନାରେ କେସ୍ ଦେଇଥିଲୁ ନା, ସିଏ ବହୁତ ମାରପିଟ କରେ, ଆଉ ସିଏ କହିବେ ମୁଁ ଘରକୁ ନେବିନି, ତୁ ଏମିତି ବାହାରେ ରହିବୁ, ଆଉ ଏମିତି ସବୁବେଳେ କୁହେ। ତା ମୋ ଭିତରେ ଏମିତି ସବୁବେଳେ ପାଟିତୁଣ୍ଡ ଟିକେ ହେଇଯାଏ, ଆଉ ସେ ସବୁବେଳେ ଏମିତି କୁହେ ବୋଲି ମୁଁ ତ ଥାନାରେ ସେଥିପାଇଁ ଏତଲା ଦେଇଥିଲି ଆଉ।
ତ ଏତଲା ଦେଲା ଫଳରେ ସେ ଜେଲ୍ ଯାଇଥିଲେ?
ଜେଲ୍ ଯାଇଥିଲା।
ତ ଜେଲ୍ ଗଲା ପରେ ଆପଣ ତାଙ୍କୁ ଦେଖା ସାକ୍ଷାତ କରନ୍ତି ନା ନାହିଁ?
ଦେଖା ସାକ୍ଷାତ କରିବାକୁ ଯାଏ। ସିଏ ମୋତେ ଫୋନ୍ କରିକି ଡାକେ, ତୁ ଆସେ ମୋତେ।
କ'ଣ ଜେଲରୁ ଫୋନ୍ କରନ୍ତି?
ହଁ।
ଜେଲରୁ କାହା ଫୋନ୍ରୁ ଫୋନ୍ କରନ୍ତି?
ଜେଲରେ ମୋ ନମ୍ବରକୁ ଫୋନ୍ କରେ।
ହଁ, ଆପଣ ଯାଇ ଦେଖା କରନ୍ତି?
ଦେଖା କରେ।
ତ ସେ ଜେଲରୁ ବାହାରିଲା ପରେ ଏକାଠି ରହିବା ବୋଲି ଆପଣଙ୍କ ସହିତ ପ୍ରତିଶ୍ରୁତି ଦେଇଥିଲେ?
କହିଥିଲା।
ତ ତାପରେ କ'ଣ ହେଲା?
ଜେଲରୁ ବାହାରିବା ପରେ ପ୍ରତିଶ୍ରୁତି ଦେଲା। ପ୍ରତିଶ୍ରୁତି ଦେବାରୁ ସେ ସେଇଠୁ ତାଙ୍କ 3 ମାସ ଯେମିତି ପୁରିଗଲା, ସେଇଠୁ ତାଙ୍କ ଘର ଲୋକ ତାକୁ ଆଣିକି ଅନ୍ୟ ଏକ ଝିଅ ସାଙ୍ଗରେ ଛାଡ଼ି ଦେଇଥିଲେ, ଫେରାର କରିଦେଇଥିଲେ।
ତ ଆପଣ ବର୍ତ୍ତମାନ ଧାରଣାରେ ଏଠି ବସି
ମୁଁ ସେଥିପାଇଁ ଧାରଣାରେ ବସିଛି। ମୋର ନ୍ୟାୟ ଦରକାର, ମୋ ପିଲାର ପରିଚୟ ଦରକାର, ମୋର କାଳିଆ ଦରକାର।
ତ ଆପଣଙ୍କର କେତେ କେତେ ଟଙ୍କା ସିଏ ବର୍ତ୍ତମାନ ଆପଣଙ୍କଠୁ ସୁନା ଗହଣା କ'ଣ କେତେ ନେଇଛନ୍ତି, କେତେ ଟଙ୍କା ନେଇଛନ୍ତି?
2 ଲକ୍ଷ ଟଙ୍କା, ଚେନ୍, ମଙ୍ଗଳସୂତ୍ର, ମୁଦି।
ତା ବାଦେ ଆପଣ ଅନ୍ୟ ଖର୍ଚ୍ଚ ସବୁ କରିଛନ୍ତି?
ସବୁ କରିଛି।
ଯଦି ଆପଣଙ୍କୁ ଆଗକୁ ନ୍ୟାୟ ନ ମିଳେ, କମଳ ନ ମିଳନ୍ତି, ଆପଣ କ'ଣ କରିବେ?
ସୁଇସାଇଡ଼୍ କରିବି ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆଉ।
ମୁଖ୍ୟମନ୍ତ୍ରୀଙ୍କ ଆଗରେ ଗୁହାରି କରିବେ, ନାହିଁ ତ ଆତ୍ମାହୁତି ଦେବେ?
ଦେବି।
ଆଜ୍ଞା।